ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ Class 3 English grammar chapter 10, affirmative and negative sentences, ସେ ବିଷୟରେ ଆଲୋଚନା କରିବା ଏବଂ ଏଥିରେ ଇଣ୍ଟ୍ରୋଗେଟିଭ୍ ବିଷୟରେ ମଧ୍ୟ ଅଛି, ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଫର୍ମେଟିଭ୍ ମାନେ ଆସ୍ତି ସୂଚକ ବାକ୍ୟ, ଯେଉଁଟା ଥିବାର ସୂଚନା ଦେଉଥିବ, ଏବଂ ନେଗେଟିଭ୍ ସେଣ୍ଟେନ୍ସ ନାସ୍ତି ସୂଚକ ମାନେ ନଥିବାର ସୂଚନା ଦେଇଥିବ ଏବଂ ସେଇଟା ନୁହେଁ, ନଟ୍କୁ ବୁଝାଉଥିବ। ନଟ୍ର ବ୍ୟବହାର ସେଟାକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ ଏବଂ କ୍ୱେଶ୍ଚନ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନବାଚକ ବାକ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା କେତେକ ଉଦାହରଣ। Asha is a famous singer. ଆଶା ଜଣେ ବିଖ୍ୟାତ ଗାୟିକା। Mumbai is a big city. Mumbai ଗୋଟିଏ ବଡ଼ ସହର। I am waiting. ମୁଁ ଅପେକ୍ଷା କରୁଅଛି। He is our headmaster. ସେ ଆମର ପ୍ରଧାନ ଶିକ୍ଷକ। They are my teacher. ସେମାନେ ମୋର ଶିକ୍ଷକ ଅଟନ୍ତି। ଏଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ପଢ଼ିଲେ, ତାକୁ ଆମେ କହିବା ଆସ୍ତି ସୂଚକ ବାକ୍ୟ। ଆସ୍ତି ସୂଚକ ବା ଆସ୍ତିବାଚକ ବାକ୍ୟ ଆମେ କହିବା, ମାନେ ଥିବାର ଅର୍ଥ ବୁଝାଉଛି। ଏଣୁ ଏଗୁଡ଼ିକୁ ଆମେ ଆସ୍ତିବାଚକ ବାକ୍ୟ କହିବା। ନଟ୍ର ବ୍ୟବହାର ହୋଇନାହିଁ ଏବଂ ଯେଉଁଥିରେ ନଟ୍ର ବ୍ୟବହାର ହୋଇଥାଏ, ତାକୁ ଆମେ କହୁ ନାସ୍ତିବାଚକ ବା negative sentence. Asha is a famous singer ଆମେ ପଢ଼ିଥିଲେ। ଏଇଥିରେ ଦେଖନ୍ତୁ, Asha is not a famous singer. ଆଶା ଜଣେ ବିଖ୍ୟାତ ଗାୟିକା ନୁହନ୍ତି, ନାସ୍ତିକୁ ବୁଝେଇଲା not. Mumbai is not a big city. Mumbai ଗୋଟେ ବଡ଼ ସହର ନୁହେଁ। He is not our headmaster. ସେ ଆମର ପ୍ରଧାନ ଶିକ୍ଷକ ନୁହନ୍ତି। They are not my teachers. ସେମାନେ ମୋର ଶିକ୍ଷକ ନୁହନ୍ତି। I am not waiting. ମୁଁ ଅପେକ୍ଷା କରୁନାହିଁ। ଏହିସବୁ ବାକ୍ୟରେ ନଟ୍ର ବ୍ୟବହାର ହେଇଛି, ଏଣୁ ଏଗୁଡ଼ିକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ, ନାସ୍ତିବାଚକ ବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ, ଯେଉଁଟା କ୍ୱେଶ୍ଚନ୍ର ବ୍ୟବହାର ହୋଇଥାଏ, ମାନେ ପ୍ରଶ୍ନ ପଚରା ଯାଇଥାଏ, ସେଇଥିରେ ଆମେ ତାକୁ କହୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଦେଖିବା, I am a girl ଅଛି। I am a girl, ମୁଁ ଜଣେ ଝିଅ ବା ମୁଁ ଗୋଟିଏ ଝିଅ ଅଛି। ଠିକ୍ ଅଛି। ଆଚ୍ଛା, ତାକୁ ଯଦି ଆମେ ପ୍ରଶ୍ନ ପଚାରିବା କେମିତି ହେବ? Am I a girl? ମୁଁ ଜଣେ ବାଲିକା କି? Am I a girl? ମୁଁ ଜଣେ ବାଲିକା କି? ଏଇଟା ହେଇଯିବ yes or no type question. ବୁଝିଗଲା? ଆଉ ଯଦି ତାକୁ କ୍ୱେଶ୍ଚନ୍ WH question କରିପାରିବା, କ'ଣ କରିବ? What are you? What are you? ତୁମେ କ'ଣ ଅଟ? ସେ କହିବ I am a girl. ବୁଝିଲା? ଏଇଟା ଦୁଇ ପ୍ରକାର ଥାଏ କ୍ୱେଶ୍ଚନ୍। ଗୋଟେ ଥାଏ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍, ଯେଉଁଟା ତାର ଆନ୍ସର୍ ୟେସ୍ ଆଉ ନୋ ଆସିବ, ତାକୁ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ କୁହାଯାଏ। ଏବଂ ଯଦି WH word what, when, where, how, how many, ଏଇସବୁ WH word ବ୍ୟବହାର ହୋଇଥାଏ, ତାକୁ WH question କୁହାଯାଏ। ସେହିପରି Are the children happy? ପିଲାମାନେ ଖୁସି ଅଛନ୍ତି କି? ଏଇଟା yes no type question. Where do they live? ସେମାନେ ବା ତୁମେ, where do you live? ତୁମେ କେଉଁଠାରେ ବାସ କରୁଛ? What is your name? What is your name? ତୁମର ନାମ କ'ଣ? This sentence in which a question is asked or an inquiry is made is called an interrogative sentence. ମାନେ ଯେଉଁ ବାକ୍ୟରେ କିଛି ପ୍ରଶ୍ନ ପଚରା ଯାଇଥିବ ବା କିଛି ଜିଜ୍ଞାସା କରାଯାଇଥାଏ, ଜାଣିବା ପାଇଁ ଜିଜ୍ଞାସା କରାଯାଇଥାଏ, ତାକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ଯେଉଁଠି ଆମେ ଜାଣିବା ପ୍ରଶ୍ନ ପଚାରିଲେ what, where ଲଗେଇଲେ ଏବଂ ଯେଉଁଠି ଜାଣିବା ପାଇଁ ଚାହିଁଲେ ସେଠି ଜିଜ୍ଞାସା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ କଲେ। ବୁଝିଗଲା? ମାନେ ଜାଣିବାକୁ ଚାହିଁଲେ ସେ ସେଟା ଅଟନ୍ତି କି ନାହିଁ। ବର୍ତ୍ତମାନ ଆମେ ଏହାର ଏକ୍ସରସାଇଜ ଆଲୋଚନା କରିବା। Exercise: Identify each one of the following sentence as a statement. Statement ମାନେ ଉକ୍ତି, question, interrogative, negative and affirmative. Who can do this? Who can do this? ଏଟା ଗୋଟେ ପ୍ରଶ୍ନ ପଚରାଯାଇଛି। ଏଇଟା ହେଇଯିବ, କ'ଣ ହେଇଯିବ? କ୍ୱେଶ୍ଚେନ୍। କ'ଣ ହେଇଯିବ? କ୍ୱେଶ୍ଚେନ୍। ଏଣୁ ଆମେ ଲେଖିବା question. I am a doctor. କ'ଣ? I am a doctor. ଏଇଟା ଏଫର୍ମେଟିଭ୍, ଏଇଟା ହେଇଯିବ affirmative sentence. They cannot do this work. They ସେମାନେ କାମଟିକୁ କଲେ ନାହିଁ, ମାନେ ଏଇଟା କ'ଣ ହେଇଯିବ? ନାସ୍ତି ସୂଚକ ହେଇଯିବ। ଏଣୁ ଏଇଟା ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। କ'ଣ? ନେଗେଟିଭ୍। ଏଇଟା negative sentence. What is your name? What is your father? ତୁମର ବାପା କ'ଣ? ଏଇଟା ବି ହେଇଯିବ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ପଚରାଯାଇଛି। Then the children are playing. ପିଲାମାନେ ଖେଲୁଛନ୍ତି। ଏଇଟା କ'ଣ ହେଇଯିବ? ଏଫର୍ମେଟିଭ୍। ଖେଲୁଛନ୍ତି, ଏବେ ଅଛନ୍ତି। ଠିକ୍ ଅଛି। The sky looks blue, ମାନେ ଆକାଶ ନୀଳ ଦେଖାଯାଉଛି, ବର୍ତ୍ତମାନ ଅଛି। ଏଣୁ ହେଇଛି ଏଫର୍ମେଟିଭ୍ ସେଣ୍ଟେନ୍ସ। କ'ଣ? Affirmative sentence. G, avoid bad company. ଦେଖନ୍ତୁ, ଏଇଟା ଏଫର୍ମେଟିଭ୍ କହିବାନି, ୟାକୁ ଆମେ କହିବା କ'ଣ କହିବା? ଷ୍ଟେଟମେଣ୍ଟ କହିବା, statement. It is not a holiday, ମାନେ ଏଇଟା ଗୋଟେ ଛୁଟି ଦିନ ନୁହେଁ। ନଟ୍ ଲାଗିଛି, ଏଣୁ ହେଇଯିବ ନେଗେଟିଭ୍। କ'ଣ ହେଇଯିବ? ନେଗେଟିଭ୍। ବର୍ତ୍ତମାନ 2 ନମ୍ବର ଦେଖନ୍ତୁ। ଆମକୁ କହୁଛି change this sentences into negative. ଏଇ ବାକ୍ୟ ଗୁଡ଼ିକୁ ନାସ୍ତିବାଚକରେ ପରିବର୍ତ୍ତନ କର। ଏଣୁ ଆମେ ନଟ୍ ଲଗେଇବା। କ'ଣ ଲଗେଇବା? Not. She is a nice girl ଅଛି। ସାଧାରଣତଃ is, am, are, was, were, auxiliary verb ଯେଉଁଟା ଥାଏ, ସେଇଥିରେ କ'ଣ ହୋଇଥାଏ ନା ନଟ୍ ଲାଗିଥାଏ। ସେ ଭାର୍ବର ପରେ ନଟ୍ ଲାଗିଥାଏ। ଆମେ ଲେଖିବା, ୟାର ଆନ୍ସର୍ ଯିବ she is not a nice girl. B, they are happy. ସେମାନେ ଖୁସିରେ ଅଛନ୍ତି। କାଣା ହେଇଯିବ ତାର? They are not happy. They are not happy. They are not happy. ତାପରେ C, it is a cat. It is not a cat. ଏହା ଗୋଟେ ବିରାଡ଼ି, ଏହା ଗୋଟେ ବିରାଡ଼ି ନୁହେଁ। It is not a cat. ଏହା ଗୋଟେ ବିରାଡ଼ି ନୁହେଁ। Raman is a naughty boy. Raman ଗୋଟେ ଦୁଷ୍ଟ ପିଲା। କ'ଣ ହେଇଯିବ? Raman is not a naughty boy. Naughty boy. Raman is not a naughty boy. My father is a farmer. My father is a farmer. ମୋ ବାପା ଜଣେ କୃଷକ। କ'ଣ ହେଇଯିବ? My father is not a farmer. My father is not a farmer. ଏହିପରି ଭାବରେ ଆମେ କ'ଣ ଏଫର୍ମେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବା। ତାପରେ ଥାର୍ଡ଼ ନମ୍ବର ଅଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। ତୁମେ ମୋର ବନ୍ଧୁ, You are my friend. ଏଟା ଏଫର୍ମେଟିଭ୍ ସେଣ୍ଟେନ୍ସ ଅଛି, You are my friend. B, ତୁମେ ମୋର ବନ୍ଧୁ ନୁହେଁ ବା ନୁହଁ, You are not my friend. You are not my friend. ତୁମେ ମୋର ବନ୍ଧୁ ନୁହଁ। ତୁମେ ମୋର ବନ୍ଧୁ ଅଟ କି? ଅଟ କି ହେଇଗଲା, ଏଇଟା କ'ଣ ହେଇଗଲା? ଇଣ୍ଟ୍ରୋଗେଟିଭ୍ ହେଇଗଲା। Are you my friend? Are you my friend? ଦେଖନ୍ତୁ, ପ୍ରଥମେ You are my friend ଅଛି, ତାକୁ ନେଗେଟିଭ୍ କଲେ ନଟ୍, ଆର୍ ପରେ ନଟ୍ ଲାଗିଯାଉଛି ଏବଂ ତାକୁ ଯଦି ଆମେ ଇଣ୍ଟ୍ରୋଗେଟିଭ୍ କରିବା, ଆର୍ଟା ପଳେଇଯିବ ଫାର୍ଷ୍ଟକୁ, ୟୁଟା ପଳେଇ ଆସିବ ସେକେଣ୍ଡକୁ। Are you my friend?
Lina Sundari. Lina is beautiful. Lina is beautiful. Lina ସୁନ୍ଦରୀ ନୁହେଁ, is ପରେ not ଲଗେଇବା। Lina is not beautiful. Lina ସୁନ୍ଦରୀ କି? Is ଆଗକୁ ପଳେଇଯିବ। Is Lina beautiful? Lina ସୁନ୍ଦରୀ କି? ତାପରେ ଜି, ତୁମର ନାମ କ'ଣ? What is your name? ତୁମର ନାମ କ'ଣ? What is your name? ତୁମେ କେଉଁ ଶ୍ରେଣୀରେ ପଢ଼? What class are you in? What class are you in? ତୁମେ କେଉଁ ଶ୍ରେଣୀରେ ପଢ଼?